ଏହା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ମୋର ଗୋଟେ ଭୁଲ ହୋଇଯାଇଛି, ସେ ଆଉ ମୁଁ ଘର ଛାଡ଼ି ବାହା ହୋଇଯାଇଛୁ। ପ୍ଲିଜ୍ ମୋତେ କ୍ଷମା କରି ଭୁଲିଯାଅ। ଏହି କଥା ରୀନା ତା ପ୍ରେମିକ ଶୁଭୁକୁ କହୁଥାଏ। ଶୁଭୁ କହୁଥାଏ, ସକାଳୁ ସକାଳୁ ମଜାକ କରନି। ରୀନା କହୁଥାଏ, ମୁଁ ସତ କହୁଛି। ଶୁଭୁ କହୁଥାଏ, କାଲି ପରା ମୋ ସହିତ କଥା ହେଇଥିଲ। ରୀନା କହୁଥାଏ, ଶୁଣ, ମୋତେ ସେ ଡାକିଲେଣି, ମୋତେ ଫୋନ୍ କରି ହଇରାଣ କରିବନି ପ୍ଲିଜ୍। ଶୁଭୁ ହଠାତ୍ ଆଶ୍ଚର୍ଯ୍ୟ ହୋଇ ଉଠି ପଡ଼ିଲା। ରୀନାକୁ ବାରମ୍ବାର ଫୋନ୍ କଲା, ହେଲେ ରୀନା ଫୋନ୍ ରିସିଭ୍ କଲା ନାହିଁ। ଶୁଭୁ ଏ କଥାକୁ ବିଶ୍ୱାସ କରିପାରୁନଥାଏ। ନିଜ ହାତକୁ ଚିମୁଟି ଭାବୁଥାଏ, ସ୍ୱପ୍ନ ଦେଖୁନି ତ ମୁଁ? ସେପଟୁ ବୋଉର ଡାକ ଶୁଭୁଥାଏ, ଶୁଭୁ, ଶୁଭୁ। ଶୁଭୁ କହୁଥାଏ, ଯାଉଛି ଯାଉଛି। ଆଉ ଶୁଭୁ ଦେଖେ ତ ଘର ଆଗରେ କିଛି ଲୋକ ଶୁଭୁକୁ କହୁଥାନ୍ତି, ଶଳା ବାହାରକୁ ଆସ, ମୋ ଭଉଣୀକୁ କେଉଁଠି ଲୁଚେଇକି ରଖିଛୁ କହ, ନହେଲେ କତୁରୀରେ ଗୋଟେ ଚୋଟ ପକାଇବି। ଏହି କଥା ଶୁଣି ଶୁଭୁ ମୁଣ୍ଡରେ କିଛି ପଶୁନଥାଏ। ଆଉ ଏହି କଥା ଶୁଣି ରୀନାର ଭାଇ କହୁଥାଏ, ତୁ ଠିକ୍ ଜାଣିଛୁ ଭାଇ, ତା ଫୋନ୍ଟା ଆଣିଲୁ, ସବୁ ଜଣାପଡ଼ିଯିବ। ଆଉ ଶୁଭୁ ଏହି କଥା ଶୁଣି କହୁଥାଏ, ମୁଁ ଜାଣିନି କିଛି। ଆଉ ଶୁଭୁ ପାଖରୁ ହଠାତ୍ ଫୋନ୍ ଛଡ଼ାଇ ନେଲେ ଆଉ ଦେଖିଲେ ଯେ କାଲି ରାତିରେ ରୀନା ଏବଂ ଶୁଭୁ କଥା ହେବାର ଅଛି। ଆଉ ରୀନାର ଭାଇ କହୁଥାଏ ଶୁଭୁକୁ, ସତ କହ, ମୋ ଭଉଣୀକି କେଉଁଠି ଲୁଚାଇକି ରଖିଛୁ? ଶୁଭୁ କହୁଥାଏ, ମୁଁ ସତ କହୁଛି, କାଲି ତା ସହିତ କଥା ହେଇଥିଲି, ହେଲେ ଏବେ ଏବେ ସେ ସକାଳୁ ଫୋନ୍ କରି କହିଲା ସେ ଆଉ କାହା ସହ ବାହା ହୋଇସାରିଛି। ଆଉ ଏହି କଥା ରୀନାର ଭାଇ ଶୁଣି କହିଲା, ନା, ସେମିତି କେବେ କରିବନି ସେ। ଠିକ୍ ସେହି ସମୟରେ ରୀନାର କଲ୍ ଆସିଲା। ଫୋନ୍ ରିସିଭ୍ କରି ଲାଉଡ଼ ସ୍ପିକର ଦିଆଗଲା। ଆଉ ରୀନା କହୁଥାଏ, ପ୍ଲିଜ୍ ଶୁଭୁ, ମୋତେ କ୍ଷମା କରିଦିଅ, ମୁଁ ଆଉ ଜଣକୁ ଭଲ ପାଉଥିଲି ଆଉ ତାଙ୍କୁ ବିବାହ ମଧ୍ୟ କରିସାରିଛି। ଏକଥା ଶୁଣି ରୀନାର ଭାଇ କହୁଥାଏ, ତୁ କେଉଁଠି ଅଛୁ କହ। ଆଉ ରୀନା ଏକଥା ଶୁଣି, ଭାଇ ତମେ ଏଠି? ଏତିକି କହି ଫୋନ୍ କାଟିଦେଲା। ଆଉ ସେହି ସମୟରେ ଶୁଭୁ ପାଖକୁ ଶୁଭୁର ସାଙ୍ଗ ଆସି ପହଞ୍ଚେ ଆଉ ରୀନାର ଭାଇମାନଙ୍କୁ ବାହାରକୁ ବାହାରି ଯିବା ପାଇଁ କହେ। ଝଗଡ଼ା ସିନା ଶାନ୍ତ ହେଇଗଲା, ହେଲେ ଶୁଭୁ ମନରେ ରୀନା ପ୍ରତି ଥିବା ଭଲ ପାଇବା ଆଖିର ଲୁହ ଆକାରରେ ବାହାରିବାକୁ ଲାଗିଗଲା। ଶୁଭୁ ନିଜର ଦୁଃଖ କଥା କାହାକୁ କହିବ, ନା କହିପାରୁଥାଏ ନା ସହିପାରି ରହିପାରୁଥାଏ। ଆଉ ଶୁଭୁର ସାଙ୍ଗ ଆସି କହେ, ତୁ ଏମିତି କାହିଁକି ହେଉଛୁ? ଭଲ ହୋଇଛି, ସେ ତୋ ଜୀବନରୁ ଚାଲିଯାଇଛି, ତାକୁ ତୁ ଭୁଲିଯା। ଆଉ ଶୁଭୁ କାନ୍ଦିକି ଧୀର ସ୍ୱରରେ କହୁଥାଏ, ନାଇଁରେ ସାଙ୍ଗ, ଯେତେ ଚାହୁଁଛି ଭୁଲିବାକୁ ସେ ମୋତେ ସେତେ ଅଧିକା ମନେ ପଡ଼ୁଛି। ଯେଉଁଠି ଯେଉଁଠି ତା ସହ ଦେଖା ହୋଇଛି ସେ ଜାଗାକୁ ଗଲାବେଳକୁ ଆଖିରୁ ଲୁହ ଝରି ଆସୁଛି। ହେଲେ ମୁଁ ଏତିକି ବୁଝିପାରୁନି, କ'ଣ ଭୁଲ ଥିଲା ମୋର, କାହିଁକି ସେ ମୋତେ ଛାଡ଼ିକି ଚାଲିଗଲା? ଆଜି ବି ସେଇ ପ୍ରଥମ ଦେଖା ମୋ ମନରୁ ଭୁଲି ପାରୁନି। କମ୍ପ୍ୟୁଟର କ୍ଲାସ୍ରେ ସେ ନୂଆ ନୂଆ କରି କମ୍ପ୍ୟୁଟର ଶିଖିବାକୁ ଆସିଥାଏ। ମୁଁ ନ ଖାଇକି ନ ପିଇକି ସକାଳୁ ବାହାରି ପଡ଼େ କମ୍ପ୍ୟୁଟର କ୍ଲାସ୍କୁ, ବାସ୍ ଖାଲି ତାକୁ ଦେଖିବାକୁ। ଧୀରେ ଧୀରେ ଆମ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଜି ବି ସେ କଥା ମୋ ମନରେ ଅଛି। ମୋ ପାଟିରୁ ମରିବା କଥା ଶୁଣିଲେ ସେ ରାଗିକି ଫୋନ୍ କାଟି ଦେଉଥିଲା ଆଉ କହୁଥିଲା, ଆଉ ଯଦି ଦିନେ ଏମିତି କହିବ ମୁଁ କଥା ହେବିନି। ଆଜି କେମିତି ସେ ମାରିଦେଇ ମୋତେ ଚାଲିଗଲା ଦେଖ। ଆଉ ଶୁଭ୍ର ସାଙ୍ଗ ଏକଥା ଶୁଣି କହୁଥାଏ, ଏସବୁ ତାର ନାଟକ ଥିଲା, ଏମିତି କଥା କହି ତୋଠୁ ସେ ଝଡ଼ାଉଥିଲା। ଆଉ ଶୁଭୁ କହୁଥାଏ, ସେ ଯେଉଁଠି ବି ଥାଉ ଖୁସିରେ ଥାଉ। ଆଉ ଶୁଭୁର ସାଙ୍ଗ କହୁଥାଏ, ଆଉ ତୁ ଏମିତି ତାକୁ ଝୁରୁଥିବୁ? ଶୁଭୁ କହୁଥାଏ, ତାର ବହୁତ କିଛି ସ୍ମୃତି ମୋ ପାଖରେ ଅଛି, ସେହି ସ୍ମୃତିକୁ ନେଇ ମୁଁ ବଞ୍ଚିଯିବି। ତାର ଚକୋଲେଟ୍ ଜରି ଆଜି ପର୍ଯ୍ୟନ୍ତ ବି ମୁଁ ସାଇତି ରଖିଛି। ଆଉ ତା ମୁହଁରେ ଟିକେ ହସ ଦେଖିବାକୁ ମୁଁ ତା ଜନ୍ମଦିନରେ ତାକୁ ଦାମୀ ଉପହାର ଦେଇଥିଲି। ସତରେ କ'ଣ ସେ ଏସବୁ କିଛି ଭୁଲିଗଲା? କ'ଣ ମୋ ଭଲ ପାଇବା ସତ ନଥିଲା? ଆଉ ଶୁଭୁର ସାଙ୍ଗ ଏ କଥା ଶୁଣି କହୁଥାଏ, ଏ ଝିଅମାନଙ୍କୁ ସତ ଭଲ ପାଇବା ହଜମ ହୁଏନି। ଆଉ ଶୁଭୁର ସାଙ୍ଗ ଶୁଭୁକୁ ବହୁତ କିଛି ବୁଝାଇକି ଚାଲିଗଲା, ହେଲେ ଶୁଭୁର ମନ ଜମାରୁ ବୁଝୁନଥାଏ। ଆଉ ଶୁଭୁର ପର୍ସରେ ଥିବା ଫଟୋକୁ ଦେଖି ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼େ। ଆଉ ମନେ ମନେ ଶୁଭୁ କହୁଥାଏ, ପାଗେଳି, ତୁ ସେଠି ଖୁସିରେ ଅଛୁ ନା? ମୋ କଥା କ'ଣ ତୋର ମନେ ପଡ଼ୁନି? ଥରୁଟିଏ ବି ମୋ କଥା ଭାବିଲୁନି ରେ? ମୁଁ କେମିତି ବଞ୍ଚିବି? ସେଇ ପର୍ସକୁ ଧରି ଶୁଭୁ କାନ୍ଦି କାନ୍ଦି ଶୋଇପଡ଼େ। ଆଉ ଆଜି ବି ଶୁଭୁ ସେଇ ପର୍ସରେ ରୀନାର ଫଟୋ ଅଛି। ଆଉ ଆଜି ବି ଶୁଭୁ ତା ପୁରୁଣା ସ୍ମୃତିକୁ ମନେ ପକାଇ ହସୁଛି, ପୁଣି କାନ୍ଦି କାନ୍ଦି ଶୋଇପଡ଼ୁଛି। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ସବୁ ଜିନିଷରେ ଅତି ହିଁ ପରିଶେଷରେ କ୍ଷତିକାରକ ହୋଇଥାଏ। ଅତିରୁ ଅଧିକା ଭଲ ପାଇବା ହେଉ କି ଖାଇବା ଜିନିଷ ବି ହେଉ, କୌଣସି ବି ଜିନିଷ ଉପରେ ଯଦି ଅଧିକା ହୁଏ ତ ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ।